ରାଜଧାନୀରେ ଗଣେଶ ପୂଜାର ଧୁମ୍ ଚାଲିଛି। ଅଗ୍ରପୂଜ୍ୟଙ୍କ ଆବାହନ। ଭୁବନେଶ୍ୱର ଶହୀଦନଗରରେ ଥିବା ୱିନର ଆସୋସିଏସନ ପକ୍ଷରୁ ଚାଲିଛି ଗଣେଶ ପୂଜା। ଆସନ୍ତା 17 ତାରିଖରେ ବିସର୍ଜନ ହେବେ ବିଘ୍ନରାଜ ଏବଂ ମୀନା ବଜାର ଲାଗିଛି। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଶହୀଦନଗର ୱିନର ଆସୋସିଏସନ ପକ୍ଷରୁ ବିଘ୍ନରାଜ ପୂଜା ଗତ 9 ବର୍ଷ ଧରି ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ମୂର୍ତ୍ତିର ଉଚ୍ଚତା 46 ଫୁଟ ରହିଛି ଏବଂ ଥିମ୍ ରହିଛି ଶ୍ରୀ ଗଣେଶ ସପରିବାର। ତେବେ ପ୍ରଭୁ ଗଜାନନଙ୍କ ଶୁଣ୍ଢରେ ରୂପା ତାରକସି ଅଳଙ୍କାର ଶୋଭା ପାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, କିଭଳି ଭାବରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଆସି ଗଣପତିଙ୍କ ଦର୍ଶନ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଉଛି ରାଜଧାନୀରେ। ଆମେ ବି ଅଛୁ ଶହୀଦନଗରର ୱିନର ଆସୋସିଏସନ ପାଖରେ, ଯେଉଁଠି ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଗଣେଶ ପୂଜାର ବିସର୍ଜନ ଅଛି 17 ତାରିଖରେ, କିନ୍ତୁ ଏବେ ଯେଉଁ ପୂଜା ଚାଲିଛି ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବୁ। ସପରିବାରରେ ବିଘ୍ନରାଜଙ୍କର ଯେଉଁ ରହିଛି ଏଥରର ଥିମ୍ ରହିଛି। ଏବେ ଦେଖନ୍ତୁ ଚାଲିଛି ତାଙ୍କର ଆଳତି ଚାଲିଛି, ଏଠି ପୂଜା ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, ଆଶିଷ ନେଇକି ଯାଉଛନ୍ତି। ଆସନ୍ତୁ ତାଙ୍କ କମିଟିର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ସବୁଥର ଭଳି ଏଥର ମଧ୍ୟ ୱିନର ଆସୋସିଏସନ କିଛି ଭିନ୍ନ କରିଛି, ତ ଧୁମଧାମରେ ପାଳୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରଭୁ ଗଣେଶଙ୍କ କୃପାରୁ ସବୁ ବର୍ଷ ଭଳି ୱିନର ଆସୋସିଏସନ ଏ ବର୍ଷ ମଧ୍ୟ ମୂର୍ତ୍ତି ତାର ବହୁତ ସୁନ୍ଦର କରିପାରିଛି ଆଉ ବହୁତ ଭକ୍ତଙ୍କର ଆଶୀର୍ବାଦ ଉତ୍ସାହ ସମସ୍ତଙ୍କର ରହିଛି, ସେଥିପାଇଁ ଏତେ ସୁନ୍ଦର ଭାବରେ ହେଇପାରୁଛି।
ଆଜିର କ'ଣ କାର୍ଯ୍ୟକ୍ରମ ଏବେ ଯୋଉ ଚାଲିଛି, ପୁଣି 17 ତାରିଖରେ ଯୋଉ ବିସର୍ଜନ ରହିଛି, କ'ଣ?
ଆମର ତ ଏଠି କଲଚରାଲ ପ୍ରୋଗ୍ରାମ ରହେ ସବୁଦିନ, କିଛି ଭଜନ ପ୍ରୋଗ୍ରାମ ରହୁଛି। ଆଜି ଛୋଟ ପିଲାଙ୍କର ମଧ୍ୟ, ଛୋଟ ଏଇ ପାଖର ଯେଉଁ ସ୍କୁଲ ଅଛି ତାର ଛୋଟ ପିଲାମାନେ ଆସିଛନ୍ତି, ଭଜନ ଗୀତରେ ହେଉଛି ସେମାନେ କେମିତି ନାଚ ପରିବେଷଣ କରିବେ। ତା ସହିତ ପ୍ରତିଦିନ ଭକ୍ତମାନଙ୍କର କେମିତି ଭଲ ଭାବରେ ଦର୍ଶନ ହେଇପାରିବ ଆଉ ପ୍ରସାଦ ସେବନ ମଧ୍ୟ ସବୁଦିନ ରହୁଛି।
ନିହାତି ଭାବରେ ମୀନା ବଜାରଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ସବୁଦିନ ପରିବେଷଣ କରାଯାଉଛି। ଆସନ୍ତୁ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା। ବୁଲିକି ଦେଖିଲେଣି, କେମିତି ହେଇଛି ଏଠି?
ଆଜ୍ଞା ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗୁଛି। ଆମେ ବୁଲି ବୁଲି ସବୁ ପୂଜା ମଣ୍ଡପ ଦେଖୁଛୁ। ଏଇଠି ଶହୀଦ ନଗର ୱିନର ଆସୋସିଏସନର ବହୁତ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର ମୂର୍ତ୍ତି, ବହୁତ ବଢ଼ିଆ ଯୋଜନା।
ନିହାତି ଭାବରେ ପରିବାର ସହିତ ସମସ୍ତେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଆସନ୍ତୁ ଆଉ ଜଣଙ୍କୁ ପଚାରିବା, ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ବୁଲିଲେଣି ପୁରା ଭୁବନେଶ୍ୱରରେ?
ହଁ, ମୁଁ ତ ଆଜି କାଲି ଯେହେତୁ ଆସିପାରିନଥିଲି ଗଣେଶ ପୂଜା ବୁଲିବା ପାଇଁ, ଆଉ ଆଜି ସବୁ ଜାଗା ବୁଲିବାକୁ ଆସିଛି। ଆଉ ଏଠି ଶହୀଦନଗର ୱିନର ଆସୋସିଏସନ୍ ଯେଉଁ ଆସିଛି, ବହୁତ ଭଲ କନସେପ୍ଟରେ ଆମର ଗଣେଶ ଠାକୁରଙ୍କର କରିଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ ଏ ବର୍ଷା ଭିତରେ ବି ବହୁତ ଲୋକମାନେ ଆସିଛନ୍ତି, ଦର୍ଶନ ବି କରୁଛନ୍ତି। ଆଉ ବହୁତ ଆଙ୍କୁ ଧନ୍ୟବାଦ ଦେବି ଆଙ୍କର ପୂଜା କମିଟି ସମସ୍ତଙ୍କୁ, କାହିଁକିନା ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଧନ୍ୟବାଦ।
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଆମେ ଦେଖିବୁ, ଦେଖନ୍ତୁ କେତେ ସଂଖ୍ୟାରେ ବର୍ଷା ହେଉଛି, ତାପରେ ବି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆସିକି ଦେଖିକି ଯାଉଛନ୍ତି, ପରିବାର ସହିତ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ତାପରେ ଏଠି ପୂଜା ବି ଚାଲିଛି, ଆଳତି ବି ଚାଲିଛି, ଆଧ୍ୟାତ୍ମିକ ପରିବେଶ ରହିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପ୍ରତ୍ୟେକ ଦିନ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଦେଖନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ କେତେ ସୁନ୍ଦର କନସେପ୍ଟ ରହିଛି ଏଥର ଗଣପତି ବାପାଙ୍କର, ଯେଉଁ ଶହୀଦନଗର ୱିନର ଆସୋସିଏସନ ତରଫରୁ ଯେ ଯେଉଁ ବାପାଙ୍କର ସପରିବାର ଗୋଟେ କନସେପ୍ଟ ରଖାଯାଇଛି, ଯେଉଁଥିରେ କରାଯାଇଛି। ତା ସହିତ ସୁନା ରୂପା ମଧ୍ୟ ସେଥିରେ ଲାଗିଛି। ଆଉ ଏତେ ସୁନ୍ଦର ଭାବରେ ଏଠି ମଧ୍ୟ ଦେଖନ୍ତୁ ଏପଟେ ହୋମ ବି ହେଉଛି, କଳସ ବସିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି। ଗଣେଶ ପୂଜା ସରିଯାଇଛି, କିନ୍ତୁ 17 ତାରିଖରେ ବିସର୍ଜନ ରହିଛି ପ୍ରଭୁଙ୍କର, କିନ୍ତୁ ଏଠି ସବୁଦିନ ପୂଜା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରିକି ଆଶିଷ ନେଇକି ଯାଉଛନ୍ତି, ପରିବାର ଲୋକମାନଙ୍କ ସହିତ ଆସୁଛନ୍ତି। ଯେଉଁଭଳି ଭାବରେ ଆସୋସିଏସନ ତରଫରୁ ମଧ୍ୟ କୁହାଯାଉଥିଲା, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକି ଯିବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ସିଷ୍ଟମ କରାଯାଇଛି ଯେ କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଭଲରେ ଦର୍ଶନ କରିକି ଯିବେ। ତାପରେ ବର୍ଷା ହେଉଛି, ବର୍ଷା
ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ଫେରିବେ ଏବଂ ଅନେକ ବର୍ଷା ସତ୍ତ୍ୱେ ବି ଅନେକ ଭିଡ଼ ପରିଲକ୍ଷିତ ହେଉଛି, ଯାହା ଆପଣ ଦେଖାଉଥିଲେ ଚିତ୍ର। ଅରୁନ୍ଧତୀ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।